ଦେଖନ୍ତୁ, ବର୍ତ୍ତମାନ ଆମର କେତେ ସବୁ ବେନିଫିସିଆରୀ ହେବେ 15 ବର୍ଷରୁ 18 ବର୍ଷ। ଆମ ଓଡ଼ିଶାରେ ବର୍ତ୍ତମାନ 23 ଲାକ୍ସ ସମଥିଙ୍ଗ ଆକଳନ କରାଯାଇଛି। ତା ଛଡ଼ା କୋମର୍ବିଡ଼ କଣ୍ଡିସନ୍ ଥାଇ 60 ପ୍ଲସ୍ରୁ ଯେଉଁମାନେ ଆସିବେ ତାଙ୍କର 10 ଲାକ୍ସର ସମଥିଙ୍ଗ ଲାଇକ୍ that କରାହେଇଛି। ତେଣୁ ବର୍ତ୍ତମାନ ଆସେସମେଣ୍ଟ ହେଇଯାଇଛି। ଆଉ ଆମର ତ ସରକାର ତ ଥାର୍ଡ଼ ୱେଭ୍ ପାଇଁ ୟା ପୂର୍ବରୁ ପ୍ରିପେୟାର ଥିଲେ ଆଉ ଭ୍ୟାକ୍ସିନେସନ୍ ବି ସବୁ ଚାଲିଥିଲା। ବର୍ତ୍ତମାନ ଆମର ଯେତିକି ସବୁ ଆମର ମ୍ୟାନ୍ ପାୱାର ତ ଏବେ ବି ଅଛନ୍ତି ଭ୍ୟାକ୍ସିନେସନ୍ କରିବା ପାଇଁକି। ଆଗରୁ ମ୍ୟାନ୍ ପାୱାର ଯେତିକି ଦରକାର ନଥିଲା ତାଙ୍କୁ ୱିଥଡ୍ର କରାହେଇଥିଲା, ପୁଣି ସେମାନଙ୍କୁ ମଧ୍ୟ ବି ପୁଣି କରାଯିବ। ତେଣୁ ଭ୍ୟାକ୍ସିନେସନ୍ରେ କୌଣସି ପ୍ରୋବ୍ଲେମ୍ ହେବନି। ସବୁ ଜାଗାରେ ଭେନ୍ୟୁ, ଆମର କ୍ୟାପିଟାଲ ହସ୍ପିଟାଲରେ ଆମର ଭେନ୍ୟୁ ତ ପ୍ରସ୍ତୁତ ହେଇକିନା ଅଛି। ପିଲାମାନେ ଏବେ ବି କାମ କରୁଛନ୍ତି। ଡେଲି ଆମର 300 500 ଲୋକଙ୍କୁ ଆମେ ଡେଲି ଭ୍ୟାକ୍ସିନେସନ୍ କରିପାରିବାର କ୍ଷମତା ଅଛି। ସେଥିପାଇଁ ଆମ ପାଖରେ ମ୍ୟାନ୍ ପାୱାର, HR ଆଉ ଲଜିଷ୍ଟିକ୍ସ ଯାହା ଦରକାର ସବୁ ଠିକ୍ଠାକ୍ ଅଛି।
ଯେହେତୁ 15 ବର୍ଷରୁ 18 ବର୍ଷ ବର୍ଗଙ୍କ ପାଇଁ ଅଲଗା ଟାଇମିଂ ହେବ, ବୁଷ୍ଟର ଡୋଜ୍ ପାଇଁ ଅଲଗା ଟାଇମିଂ ହେବ, ତ ସେଥିପାଇଁ
ଆମର 2ଟା ଭ୍ୟାକ୍ସିନ୍ ସେଣ୍ଟର ଅଛି। ତା ଛଡ଼ା ଏଥିରେ ଶୁଣାଯାଉଛି ଏଇଟା କୋୱିନ୍ ପୋର୍ଟାଲ୍ ଥ୍ରୁରେ ହେବ। ତେଣୁ ଏଥିରେ କୌଣସି ଭିଡ଼ଭାଡ଼ ହେବାର ନାହିଁ, ଅଯଥା ଲୋକ ଆସିବେ ନାହିଁ। ପୋର୍ଟାଲରେ ଯାହାର ନାଁ ଲିଷ୍ଟରେ ଥିବ ସେମାନେ ହିଁ କେବଳ ତାଙ୍କର ଟୋକେନ୍ ଧରିକି ଆସିବେ। ଇଟ୍ is computerised, ଅନଲାଇନ୍ରେ ହେବ। ତେଣୁ ଏଇଟା ବହୁତ ଶୃଙ୍ଖଳିତ ଭାବରେ ହେବ, ଏଥିରେ କିଛି ଭଲ ରହିପାରିବ।
ଏ ଡୋଜ୍ର ଆବଶ୍ୟକତା ଅଛି ନିହାତି ଭାବେ ବର୍ତ୍ତମାନ?
ହଁ, ନିଶ୍ଚୟ। ଏଇଟା ବୁଷ୍ଟର ଡୋଜ୍ଟା ଦେଲେ ଆଣ୍ଟିବଡି ଲେଭେଲଟାକୁ ଆଉ ଟିକେ ବଢ଼େଇବ। ଆଉ ଥାର୍ଡ଼ ଡୋଜ୍ରେ, ଏଇ ଥାର୍ଡ଼ ୱେଭ୍ରେ ଯେଉଁ ଆସୁଛି ଓମିକ୍ରନ୍, ସେଥିରେ ତ ଆପଣ ଜାଣିଛନ୍ତି ବେଶୀ ମୋର୍ଟାଲିଟି ବେଶୀ ନାହିଁ, କିନ୍ତୁ ମର୍ବିଡ଼ିଟି ବହୁତ ଅଛି। ହେଲେ ବି ଯଦି ଆମର କିଛି ଆଣ୍ଟିବଡି ଲେଭେଲ୍ ବଢ଼ିଯିବ, ନିଶ୍ଚୟ ଏଇଟାକୁ ଆଉ ଟିକେ ସାହାଯ୍ୟ କରିବ।
ସାର୍, ବର୍ତ୍ତମାନ ନୂଆ ଗାଇଡଲାଇନ୍ ଆସିଲାଣି, ତ ସତର୍କ କେମିତି କ'ଣ କରିବେ?
ନା, ଏବେ ତ ସତର୍କ ହେବାର ବେଳ। WHO ବି ମଧ୍ୟ ସତର୍କ କରାଉଛି, it is coming like tsunami. ତେଣୁ ଯେଉଁଟା ଏବେ ଆମେରିକାରେ ଅଛି, ୟୁରୋପରେ ଅଛି, ଆମେ ସେଟାକୁ ମିଛ ବୋଲି ଭାବିବା ନାହିଁ। ଏମିତିକା ସେଠି ଯେତେବେଳେ ବାହାରେ ତା'ର ମାସେ 2 ମାସ ପରେ ଆମେ ତା'ର ଫଳ ଭୋଗ କରନ୍ତି। ତେଣୁ ବର୍ତ୍ତମାନ ଠାରୁ ଆମେ ନିଜେ ସତର୍କ ରହିବାକୁ ପଡ଼ିବ। ସରକାର ତ ସବୁ ଆପଣ ଜାଣୁଛନ୍ତି, ସବୁ ବାର ରେଷ୍ଟୁରାଣ୍ଟ ସବୁ କରିଦେଲେଣି, ନାଇଟ୍ କର୍ଫ୍ୟୁ କଲେଣି, 9ଟାରୁ 10ଟାରୁ 5ଟା ବୋଧେ ନାଇଟ୍ କର୍ଫ୍ୟୁ ଭଳିଆ ହେଇଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚୟ ଆଗକୁ ଆମର ବିପଦ ଆସୁଛି। ଯଦିଓ ଆତଙ୍କିତ ହେବା ନାହିଁ, କିନ୍ତୁ ପ୍ରିପାରେସନ୍ ସତର୍କ ହେବାର କୌଣସି ଅସୁବିଧା ନାହିଁ।